ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି ଜବରଦଖଲ ଘଟଣା। ଓଟିଭି ଷ୍ଟୁଡିଓକୁ ଯାଇଥିବା ରାସ୍ତା ଗୋଚର ଜମି, ପ୍ରଶାସନ ପୋତିଲା ନାଲି ପତାକା। ରାସ୍ତାରେ ଗଡ଼ି ପାରିବନି ଗାଡ଼ି। ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜିର ହୋଇପାରନ୍ତି ଏମ୍ଡି ଜଗି ମଙ୍ଗତ ପଣ୍ଡା।
ମାଲକାନଗିରି ସୀମାନ୍ତ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ନାଏବ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ହତ୍ୟା। ବିଜାପୁର ଏସ୍ପିଙ୍କ ସୂଚନା, ପରିବାର ଲୋକଙ୍କ ସାମ୍ନାରେ ନିର୍ମମ ଭାବେ ହାଣିଲେ।
ଉତ୍ତରପ୍ରଦେଶରେ ଆଉ କେତେ ନିର୍ଭୟା? ହାଥରସ ଘଟଣାରେ 40 ଘଣ୍ଟା ନ ପୂରୁଣୁ ବଳରାମପୁରରେ 22 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ, ଦୁଇ ଅଭିଯୁକ୍ତ ଗିରଫ। ଏପଟେ ଆଜି ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବେ ରାହୁଲ ଓ ପ୍ରିୟଙ୍କା।
ବିଧାନସଭା ମୌସୁମୀ ଅଧିବେଶନ। ବଲାଙ୍ଗୀର କୋଭିଡ ସେଣ୍ଟରରେ ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ଉଠାଇଥିଲେ ପ୍ରସଙ୍ଗ।
ଆଜି ଗିରଫ ହେବେ କି ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ? ମୁମ୍ବାଇ ବର୍ସୋବା ଥାନାରେ ହେଲେ ହାଜର। ଅଭିନେତ୍ରୀ ପାୟଲ ଘୋଷ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ, ଚାଲିଛି ପଚରାଉଚରା।
ରାଜ୍ୟରେ ଦିନକରେ 3615 ପଜିଟିଭ, 17 ମୃତ। ସେପଟେ ଦେଶରେ 63 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ, 1181 ମୃତ। କରୋନା ମୃତ୍ୟୁ 98,000 ପାର।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଉପକୂଳରେ ପ୍ରବଳ ବର୍ଷିବ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।